ଆମ ଜୀବନରେ ଏମିତି ମୋମେଣ୍ଟ ଆସିବା କଥା ନୁହେଁ, ଯେଉଁ ମୋମେଣ୍ଟରେ କି କିଛି ଏମ୍ ହିଁ ନଥିବ। ଯାହା ଜୀବନରେ ଏମ୍ ନାହିଁ, ସେ ହେଇଯାଇଛି ବାଟବଣା କାମ କରିବା ପାଇଁ। ଯେତେବେଳେ ଗୋଟିଏ ଆଗ୍ରହ ଉଠିବ, ଗୋଟେ ଇଚ୍ଛା ଲାଗିବ, କରିକି ଦେଖାଇବା ପାଇଁ ଇଚ୍ଛା ଲାଗିବ, ତୁମକୁ ଜଣାଅଛି ଯେ ସେଇଟା ତୁମ ପାଇଁ ଗୋଟିଏ ଠିକ୍ କାମ, ସେଇ କାମଟି କାଲି ପାଇଁ ରଖ ନାହିଁ। ଏଇଠି ତୁମର ଲାଇଫଟା ଚେଞ୍ଜ ହେବ। ଶିଖିବାରେ ଜାନ୍ ଲଗେଇ ଦିଅ ଆଉ ସେଥିରେ ତୁମ ଟାଇମ୍ ଓ ପଇସା ପୁରା ଇନଭେଷ୍ଟ କରିଦିଅ। ପୁରା ପାୱାରରେ କର, ବିନା କିଛି ଡରରେ କର, ବିନା କିଛି ଡାଉଟରେ କର। ବାରମ୍ବାର ଖାଲି ସେ ବିଷୟରେ ଚିନ୍ତା କର। ତାର ମାନେ ତମେ ତୁମ ଚିନ୍ତାଧାରା କନଫର୍ମ କରି ଚାଲିଛ। ଏ ଜିନିଷଟା କରିବାର ଅଛି, କରିବାର ଅଛି, କରିବାର ଅଛି। ବେଳେ ସେଟା ଲିଫ୍ଟ କରିକି ତା ଜାଗାରେ ଲଗେଇ ଦିଅ। ତମେ ଭିତରୁ ଏତେ ଷ୍ଟ୍ରଙ୍ଗ ହେଇଯିବ ଯେ ତମ ବଡି ବାହାରେ ଯାହା ବି ହଉ, ତମକୁ କିଛି ଫରକ ପଡ଼ିବ ନାହିଁ। ଏଇ ଦୁନିଆର ଗୋଟେ ସିମ୍ପଲ ଲଜିକ୍ ହେଉଛି, survival is the fittest. ତମେ ଜଙ୍ଗଲରେ ଥାଅ ରହୁଥାଅ ନା ସହରରେ ରହୁଥାଅ, ଏଇ ଲକୁ ବାଇପାସ୍ କରିପାରିବନି। It needs to be as with as you can. Ads is as required. ନିଜ ବଡିକୁ, ନିଜ ମାଇଣ୍ଡକୁ, ନିଜ ନଲେଜକୁ, ନିଜ ସ୍କିଲ୍କୁ, ନିଜ ଏଜୁକେସନକୁ, ଯେଉଁ ବି କାମ କରୁଛ ତାର ପରଫେକ୍ସନ୍ ପର୍ଯ୍ୟନ୍ତ ପହଞ୍ଚ। ଆପଣଙ୍କୁ ପାୱାରଫୁଲ୍ ହେବାର ଅଛି, ଏଥିପାଇଁ ନୁହଁ କି ଅନ୍ୟକୁ ଦବେଇବାର ଅଛି। ଆପଣଙ୍କୁ ପାୱାରଫୁଲ୍ ହେବାର ଅଛି କାହିଁକିନା ଦୁନିଆ ଆପଣଙ୍କୁ ଦବେଇ ନପାରିବ କି ଦୁନିଆ ଦାଦାଗିରି ମାରି ନପାରିବ। Hi friends, it's Vinay. ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସ୍ପେଶାଲି ଏଇଟା ମୋ ଷ୍ଟୁଡେଣ୍ଟସ୍ଙ୍କ ପାଇଁ।